ପ୍ରଧାନମନ୍ତ୍ରୀ ଆବାସକୁ ବିଜୁ ପକ୍କା ଘର ନାଁରେ କରାଯାଉଥିବା ଅଭିଯୋଗ। ଝାରସୁଗୁଡ଼ା ଲାଇକିରା ବ୍ଲକ ଆଗରେ ବିଜେପିର ବିକ୍ଷୋଭ। ପୋଡ଼ିଲେ ପୋଷ୍ଟର, ଚଞ୍ଚକତା କରାଯାଉଥିବା ନେଇ ଥାନାରେ ଏତଲା। ଅନୁଗୁଳ କମ୍ପରକିଲାରେ ଠିକା ସଂସ୍ଥାର ଦୁଇ କର୍ମଚାରୀଙ୍କୁ ଅପହରଣ ଅଭିଯୋଗ। ପୋଲ କାମ କରିବା ବେଳେ ଉଠାଇ ନିଆଯାଇଥିବା ଅଭିଯୋଗ। ପାଲଲହଡ଼ା ଥାନାରେ ଏତଲା, ପୋଲିସର ତଦନ୍ତ। ଦୁର୍ନୀତିଖୋରଙ୍କୁ ନାହିଁ ନିସ୍ତାର। ରାଜ୍ୟରେ ଆକ୍ସନ ମୋଡ୍ରେ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭିନ୍ନ ସ୍ଥାନରେ ରେଡ୍। ଆଜି ଗୋଟିଏ ଦିନରେ ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ବ୍ରହ୍ମପୁରରେ ଚଢ଼ାଉ। ଗଞ୍ଜାମ ଜିଲ୍ଲା ଚିକିଟି ସୋରଳ ଗାଁରେ ହାତୀ ଉପଦ୍ରବ। ବାହୁତା ହ୍ରଦରେ ଭାଙ୍ଗିଲେ ମତ୍ସ୍ୟଜୀବୀଙ୍କ ଡଙ୍ଗା। କ୍ଷେତରେ ବ୍ୟାପକ ଧାନ ଓ ପନିପରିବା ଫସଲ ନଷ୍ଟ ପରେ ଜଙ୍ଗଲକୁ ଫେରିଗଲେ। ଏବଂ ସବୁଜ ବରାନୀ ସାଙ୍ଗକୁ ପାହାଡ଼ର ଛାତି ଚିରି ଝରି ଆସିଛି ଝରଣା। ବଣଭୋଜି ସହ ପ୍ରକୃତିର ଉପମା ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼। ପର୍ଯ୍ୟଟନ ଋତୁରେ ଦେଖନ୍ତୁ ନବରଙ୍ଗପୁର ଝରିଗାଁର ସାଇଧାରା ଜଳପ୍ରପାତ।